ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ଏକାଦଶ ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଦ୍ୱାଦଶ ଛାନ୍ଦକୁ ସ୍ୱର ତାଳ ଲୟମାନ ସହିତ ବ୍ୟାଖ୍ୟା କରିବା।
କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣ ପବନ ବହିଲା।
କାମଦେବ ଦୂତ ହୋଇ ମହାମତ ପଞ୍ଚମ ସ୍ୱରରେ କହିଲା।
କନ୍ଦର୍ପ ଦର୍ପ ହୋଇଲା ଅତିଶୟ। କୁସୁମ ବିଶିଖ କରିବାକୁ ଲାଖ କାମି କାମିନୀ କଲେ ଭୟ। କନ୍ଦର୍ପ ଦର୍ପ ହୋଇଲା ଅତିଶୟ। କମଳ ରସାଳ ନୀଳ ଉତପଳ ନିଆଳି ଅଶୋକ ବିକାଶ।
କାମ ପଞ୍ଚବାଣ କାମୀ ପଞ୍ଚ ପ୍ରାଣ ଘେନି ମାକୁ ହେଲେ ପ୍ରକାଶ।
କେତକୀ କୁନ୍ତକୀ ହୋଇଲା ପ୍ରକଟ। କାନ୍ତା କାନ୍ତ ଭେଟ ହୋଇଲା ଓ ଭେଟ, ଜୀବ ଯିବା ହେଲା ନିକଟ। କେତକୀ କୁନ୍ତକୀ ହୋଇଲା ପ୍ରକଟ।
ଏହି ଦ୍ୱାଦଶ ଛାନ୍ଦରେ ରସକଲ୍ଲୋଳକାର କବି ଭକ୍ତ କବି ଦୀନକୃଷ୍ଣ ବସନ୍ତ ବର୍ଣ୍ଣନାର ଏକ ସୁନ୍ଦର ପରିଭାଷା ପ୍ରକାଶ କରିଛନ୍ତି। କୁସୁମ ସମୟ ହେଉଛି ବସନ୍ତ କାଳ, ଆଉ ବସନ୍ତ କାଳରେ ଦକ୍ଷିଣା ପବନ ବହେ, ଗଛଗୁଡ଼ିକ ଭରିଯାଏ, ଶୋଭା ଭଣ୍ଡାର ହେଇଯାଏ। କିନ୍ତୁ ଏହି ସମୟରେ ଏକ ବିଶେଷ କଥା ହୁଏ, ପ୍ରାଣୀମାନଙ୍କ ମନରେ ଯୌବନର ଉଦ୍ଦାମତା ଖେଳିଯାଏ ଏବଂ କନ୍ଦର୍ପର ଶିକାର ହୁଅନ୍ତି ପ୍ରାଣୀମାନେ। କାମଦେବ ଦୂତ ହୋଇ ମହାମତ୍ତ ପଞ୍ଚମ ସ୍ୱରରେ କହିଲା। କନ୍ଦର୍ପର ଦୂତ ହେଉଛି କୋଇଲି ବା କୋକିଳ। କୋକିଳ ପଞ୍ଚମ ତାନରେ ଗାନ କରୁଛି। ନାଭି, ଉରୁ, ହୃଦୟ, କଣ୍ଠ ଏବଂ ମୂର୍ଦ୍ଧା ଏ ପଞ୍ଚ ସ୍ଥାନରେ ଯେହେତୁ ନିନାଦିତ ହୁଏ, ସେ ତାନକୁ ପଞ୍ଚମ ତାନ କୁହାଯାଏ। ଯେଉଁମାନେ କାମୀ ଏବଂ କାମିନୀ, ଅର୍ଥାତ୍ କାମ ପରାୟଣ କାମ ପରାୟଣା ବା କନ୍ଦର୍ପକୁ ପ୍ରଶ୍ରୟ ଦେଉଥିବା, ଆଶ୍ରୟ ଦେଉଥିବା ବ୍ୟକ୍ତିମାନେ, ଯେଉଁମାନେ ପୂର୍ଣ୍ଣ ଯୌବନ ଶୀଳ ବା ପୂର୍ଣ୍ଣ ଯୌବନା, ସେମାନେ ଭୟ କରୁଛନ୍ତି ଯେ କନ୍ଦର୍ପ ଆମକୁ ଶର ମାରିବ, କୁସୁମ ବିଶିଖ ଫୁଲ ଶର ମାରିବ। ସେ ଫୁଲ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇଯାଇଛନ୍ତି ବସନ୍ତ କାଳରେ। କେଉଁ ଫୁଲ ଫୁଟିଛନ୍ତି? କମଳ ରସାଳ ନୀଳ ଉତପଳ ନିଆଳି ଅଶୋକ ବିକାଶ। କମଳ ପଦ୍ମ ଫୁଲ ଫୁଟିଛି, ରସାଳ ଆମ୍ବ ଗଛରେ ଫୁଲ ବଉଳ ଫୁଟିଛି, ନୀଳ ଉତ୍ପଳ ନୀଳପଦ୍ମ ନିଆଳି ଅଶୋକ ଏମାନେ ବିକଶିତ ହୋଇଛନ୍ତି। ଯେଉଁ ସର ଫୁଲସର ନାମରେ ଖ୍ୟାତ, ସେଇ ଫୁଲ ଗୁଡ଼ିକ ସର ହେଇକରି ଆଜି ବସନ୍ତ କାଳରେ ପ୍ରସ୍ଫୁଟିତ ହୋଇଛନ୍ତି। ଅରବିନ୍ଦମ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚୈତେ ପଞ୍ଚବାଣସ୍ୟ ସାୟକା। ସେଥିରୁ ଦେଖାଯାଉଛି କାମ ପଞ୍ଚବାଣ କାମୀର ପଞ୍ଚ ପ୍ରାଣ ନେବାକୁ ଆସି ପହଞ୍ଚିଗଲେଣି। କେତକୀ ଫୁଲ ଫୁଟି ନାହିଁ ଯେ, ତାହା ହେଉଛି କନ୍ଦର୍ପର ଏକ କୁନ୍ତ। ସେଇ କୁନ୍ତ ବା ଶେଳ ବିଦ୍ଧ କରି କାମୀମାନଙ୍କର ପ୍ରାଣ ଘେନିଯିବ କନ୍ଦର୍ପ। ଏବଂ ଏହି ସମୟରେ କାନ୍ତା କାନ୍ତ ଭେଟ ହୋଇଲା ଅଭେଟ। କାନ୍ତ ସହିତ କାନ୍ତାର ଯଦି ଭେଟ ହେଲା ଭଲ, ଯଦି ଅଭେଟ ହେଇଗଲା ତାହେଲେ ଜୀବ ଯିବା ବେଳ ନିକଟ ହେଇଗଲା, ଅର୍ଥାତ୍ ଜୀବନ ବିପନ୍ନ ସମୟ ଆସିଗଲା। କନ୍ଦର୍ପର ଆଘାତରେ ସମସ୍ତେ ଆହତ ହେଇଛନ୍ତି।
କୁସୁମ ବନ୍ତ ମାଧବୀ ଧନୁ ଶୋଭା ଭ୍ରମର କଦମ୍ବ ଗୁଣରେ।
କୌତୁକ କରି କାମକୁ ବସନ୍ତ ଦେଇଅଛି ସଖାପଣରେ।
କିଂସୁକ ପାଟକର ବାଳ ତାହାର, କରିବାରୁ ରଙ୍ଗ କୋଷେ ତାହା ସଙ୍ଗ ସୁଖ ନହୁଅଛି କାହାର। କିଂସୁକ ପାଟକର ବାଳ ତାହାର, କେଶର କୁସୁମ ଅତି ମନୋରମ କାମ ନୃପତି ଶ୍ୱେତ ଛତ୍ର।
କିଶଳୟ ପନ୍ତି ପତାକା ଉଡ଼ନ୍ତି ବସ କରନ୍ତି ମନ ନେତ୍ର।
କରୁଣା କେଶର ମଲ୍ଲି ଗନ୍ଧ ଧୂପ, କେଳି କଦମ୍ବେ ଶଙ୍ଖ ଧ୍ୱନି କରଇ ସଧୀରେ ଶଙ୍ଖୁଆ ମଧୁପ। କରୁଣା।
କେଶର ମଲ୍ଲି ଗନ୍ଧ ଧୂପ।
ମାଧବୀ ଗଛରେ ଫୁଲ ଫୁଟିଛି, ମାଧବୀ କୁସୁମବନ୍ତ ହେଇଛି, ଦେଖାଯାଉଛି ମାଧବୀ ଫୁଲ ସତେ ଯେପରି ଏ କନ୍ଦର୍ପର ଧନୁ, ଆଉ ଭ୍ରମରମାନେ ଯେପରି ତାଙ୍କର ଗୁଣ। ଭ୍ରମର କଦମ୍ବ ମାନେ ଭ୍ରମର ସମୂହ, ଯେତେବେଳେ ଭ୍ରମରମାନେ ମାଳ ହେଇକି ଯାଆନ୍ତି ତା ପଛକୁ ତା ପଛ, ଆଉ କୌତୁକ କରି କାମକୁ ବସନ୍ତ ଦେଇଅଛି ସଖାପଣରେ। ଏ ଧନୁ ତିଆରି କରିଛି କିଏ ନା ବସନ୍ତ। ବସନ୍ତରେ ଏ ଫୁଲ ଫୁଟିଛନ୍ତି, ଭ୍ରମରମାନେ ଉଡ଼ୁଛନ୍ତି। ତେଣୁ ବସନ୍ତ କନ୍ଦର୍ପକୁ ଏହିପରି ଏକ ଧନୁ ଦେଇଦେଇଛି, ମାଧବୀ ଫୁଲର ଧନୁ, ଆଉ ଭ୍ରମରମାନଙ୍କର ଗୁଣ ସେଥିରେ ଖଞ୍ଜା ହେଇଛି। କିଂସୁକ, କିଂସୁକ ହେଉଛି ପଲାଶ ଫୁଲ, ତାହା ପାଟ କରବାଳ, ତାହାର କନ୍ଦର୍ପର ପାଟ ଖଣ୍ଡା, ଅର୍ଥାତ୍ କନ୍ଦର୍ପ ମହାରଥୀ ଭାବରେ ଆସିଯାଇଛି ଯୁଦ୍ଧ କରିବା ପାଇଁ, କାମୀ କାମିନୀମାନଙ୍କୁ ସଂହାର କରିବା ପାଇଁ। କରିବାରୁ ରଙ୍ଗ କୋଷେ ତାହା ସଙ୍ଗ ସୁଖ ନହୁଅଛି କାହାର। ତେଣୁ ରଙ୍ଗ କୋଷରେ ବା ଲାଲ ଖଣ୍ଡା ଯେଉଁଥିରେ ରହେ ତାହା ହେଉଛି କୋଷ। ତେବେ ଲାଲ କୋଷ ଭିତରେ ଯେହେତୁ ରହିଛି ସେ ଖଡ଼ଗ, ସୁଖ ନହୁଅଛି କାହାର, କାହାରି ସୁଖ ହେଇପାରୁନାହିଁ, ସେ ଖଡ଼ଗ ଦେଖି ଭୟଭୀତ ହେଇଯାଉଛନ୍ତି। ସେହିପରି ଭାବରେ କେଶର ଫୁଲ, ନାଗେଶ୍ୱର ଫୁଲ ଅତି ସୁନ୍ଦର। ନାଗେଶ୍ୱର ଫୁଲ, ଧଳା ଫୁଲ ଯେତେବେଳେ ଫୁଟିଥିବ ଚାରିଆଡ଼କୁ ତାର ପାଖୁଡ଼ା ଗୁଡ଼ିକ ସେ ଯେମିତି ଛତା ଭଳି ଦେଖାଯାଉଥିବ। କବି କହୁଛନ୍ତି କାମ ନୃପତି ଶ୍ୱେତ ଛତ୍ର, ଇଏ କନ୍ଦର୍ପ ରାଜାଙ୍କର ଇଏ ଧଳା ଛତାଟିଏ। କିଶଳୟ ପନ୍ତି ପତାକା ଉଡ଼ାନ୍ତି, କିଶଳୟ ନବ ପଲ୍ଲବ, ନୂଆ କଅଁଳିଆ ପତ୍ର, ସେ ପତାକା ପରି ଦେଖାଯାଉଛନ୍ତି, ମନକୁ ନେତ୍ରକୁ ବଶୀଭୂତ କରୁଛନ୍ତି। କରୁଣା କେଶର ମଲ୍ଲି ଗନ୍ଧ ଧୂପ, କରୁଣା, କରୁଣା ହେଉଛି ଟଭା ଫଳ, ଆଉ ଗୋଟେ କେଶର ପୁଷ୍ପ ଅଛି, ମଲ୍ଲି ଫୁଲ ଅଛି, ଏମାନେ ହେଉଛନ୍ତି ଗନ୍ଧ ଆଉ ଧୂପ। କନ୍ଦର୍ପ ରାଜା ଆସୁଛନ୍ତି ନା, ତାଙ୍କୁ ଧୂପ ଦୀପ ଦେଇ ପୂଜା କରାଯାଉଛି। କେଳି କଦମ୍ବେ ଶଙ୍ଖ ଧ୍ୱନି କରଇ ସଧିରେ ଶଙ୍ଖୁଆ ମଧୁପ। କଦମ୍ବ ଫୁଲଟାକୁ ଶଙ୍ଖ ସହିତ ତୁଳନା କରାଗଲା, ଆଉ ସେ କଦମ୍ବ ଫୁଲ ଉପରେ ଯେଉଁ ଭ୍ରମର ବସିଛି, ସେ ଭ୍ରମର ଗୁଣୁଗୁଣୁ ନାଦ କରୁଛି, ସତେ ଯେପରି ଶଙ୍ଖକୁ ଧ୍ୱନି କରୁଛି, ମାନେ ଶଙ୍ଖ ଫୁଙ୍କୁଛି କିଏ ନା ଭ୍ରମର। ଶଙ୍ଖୁଆ ମଧୁପ ଏହିପରି ଭାବରେ ଶଙ୍ଖ ଧ୍ୱନି କରୁଛି, ବସନ୍ତ ରାଜାଙ୍କର ବିଜେ ହେଉଛି।
କୋକିଳ କୁହୁ କୁହୁ ରାବ ସଜାଉ ବାଜିଲା ଅତ୍ୟନ୍ତ ପ୍ରବଳେ।
କଲେ ପ୍ରୟାଣ କୁସୁମ ବାଣ ରାଏ ବସନ୍ତ ପ୍ରାଣ ସଖା ମେଳେ।
କହିବି କେ ଅବା ସେ କାଳ ସମ୍ପତ୍ତି କରି ମହାଭୟ କିଙ୍କର ପରାଏ କାମ ବସ ଯୁବା ଯୁବତୀ। କହିବି କେ ଅବା ସେ କାଳ ସମ୍ପତ୍ତି କନ୍ଦର୍ପ ପ୍ରତାପେ ମନୁ ଆପେ ଆପେ ମାନବତୀ ମାନ ଛାଡ଼ିଲେ।
କାମୀ ସେଇ ଭয়ে ଅତ୍ୟନ୍ତ ଛାଏ ଯୁବତୀଙ୍କ ପାଦେ ପଡ଼ିଲେ।
କେତେ ମଦନ ମହିମାକୁ ଅବା କଳେବର ଜାଳି ଦେଲେ ହେ କପାଳି ଅର୍ଦ୍ଧାଙ୍ଗେ ବୁହାଇଲେ ଶିବା। କେତେ ମଦନ ମହିମାକୁ ଅବା।
କନ୍ଦର୍ପର ଶଙ୍ଖନାଦ ତ କରୁଛି ଭ୍ରମର, ଆହୁରି ମଧ୍ୟ କନ୍ଦର୍ପର ବାଜୁଛି ଭେରି ତୁରି କାହାଳି। କୋକିଳ କୁହୁ କୁହୁ ରାବ ସଜାଉ ବାଜିଲା ଅତ୍ୟନ୍ତ ପ୍ରବଳ, ଅତ୍ୟନ୍ତ ପ୍ରବଳ ହେଇ ଭେରି ତୁରି ବାଜି ଉଠିଲା କନ୍ଦର୍ପର ପ୍ରବଳ। ଯେତେବେଳେ କୋଇଲି କୁହୁ କୁହୁ ତାନରେ ସମଗ୍ର ଜଗତକୁ ମଧୁମୟ କରିଦେଲା, ଆକର୍ଷଣ କରିଦେଲା ଯୁବକ ଯୁବତୀମାନଙ୍କର ମନକୁ। ମହାଭୟରେ କିଙ୍କର ପରି କାମରେ ବଶୀଭୂତ ହେଲେ ଯୁବକ ଏବଂ ଯୁବତୀମାନେ। ସେହିପରି ମାନବତୀମାନେ ଯେଉଁମାନେ ନିଜର ପତିଙ୍କ ପାଖରେ ଅଭିମାନବତୀ ହେଇଥିଲେ, ସେମାନେ ଏହି ବସନ୍ତର ଆଗମନରେ କନ୍ଦର୍ପର ପ୍ରଭାବରେ ନିଜର ସକଳ ଅଭିମାନକୁ ପରିତ୍ୟାଗ କଲେ, ଅର୍ଥାତ୍ ପତିଙ୍କୁ ସେ ଗ୍ରହଣ କରିନେଲେ ବିନା ଦ୍ୱିଧାରେ, ବିନା ଅଭିମାନରେ, ସବୁ ମାନ ଅଭିମାନ ଭୁଲିଯାଇ ପତିଙ୍କୁ ଆପଣେଇ ନେଲେ। କାମୀମାନେ ଯୁବତୀଙ୍କୁ ପ୍ରେମ ଭିକ୍ଷା କରିବା ପାଇଁ ସେମାନେ ତାଙ୍କ ପାଦ ତଳେ ପଡ଼ିଗଲେ। ଏ ମଦନ ମହିମାକୁ କ'ଣ କହିବା? କଳେବର ଜାଳିଦେଲେ ହେଁ କପାଳି ଅର୍ଦ୍ଧାଙ୍ଗେ ବୁହାଇଲେ ଶିବା। ଶିବ ଦିନେ କନ୍ଦର୍ପକୁ ଭସ୍ମୀଭୂତ କରିଦେଲେ, କିନ୍ତୁ କନ୍ଦର୍ପ ଯେଉଁ ଚେଷ୍ଟା କରିଥିଲା ପାର୍ବତୀ ଏବଂ ଶିବଙ୍କର ସମାଗମ କରେଇବ, ସେ କରେଇଲା ନା ଛାଡ଼ିଲା? କନ୍ଦର୍ପର ଲକ୍ଷ୍ୟ ସିଦ୍ଧି ହେଲା। ନିଜେ ଜଳିଗଲେ ବି ପାର୍ବତୀ ଏବଂ ଶିବଙ୍କୁ ମିଶେଇ ଦେଲା। କନ୍ଦର୍ପର ପ୍ରଭାବ ଏମିତି, ନିଜେ ଜଳିଗଲେ ମଧ୍ୟ ସେ ଅନ୍ୟକୁ ଆକୃଷ୍ଟ ବିକୃଷ୍ଟ କରିଦେବ ଏବଂ ଏପରି ପାର୍ବତୀଙ୍କୁ ଶିବଙ୍କ ସହିତ ଏପରି ମିଶେଇ ଦେଲା, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀଙ୍କୁ ବହନ କଲେ, ଅର୍ଥାତ୍ ପାର୍ବତୀଙ୍କୁ ମୁଣ୍ଡେଇ ବୁଲିଲେ, ଅର୍ଦ୍ଧାଙ୍ଗେ ବୁହାଇଲେ ଶିବା।
କେଡ଼େ ତେଜବନ୍ତ ଛାୟା ଦେବୀ କାନ୍ତ ତାଙ୍କ କର ଅଛି କଟାଇ।
କମଳ ପତ୍ରାକ୍ଷ କୃଷ୍ଣଙ୍କୁ ଦେଖୁଛ ଗୋପୀ ସ୍ତ୍ରୀ ପାଦେ ଲୋଟାଇ।
କହିଲେ ନସରେ ତାହାର ବଡ଼ାଇ। କାହାକୁ ଅବା ସେ କାହା କରି ନାହିଁ ଫୁଲ ସରେ ଧୈର୍ଯ୍ୟ ଛଡ଼ାଇ। କହିଲେ ନସରେ ତାହାର ବଡ଼ାଇ। କରିବାରୁ ଅଙ୍ଗ ପ୍ରତାପୀ ଅନଙ୍ଗ ପ୍ରବଳ ବସନ୍ତ ସଖାକୁ।
କେ ଅଛି ମୋ ସମ ବୋଲି ସେ ବ୍ରହ୍ମ ଲୋକେ ଲଗାଇଛି ଶିଖାକୁ।
କରିଛି ବିହି ଯାହାକୁ ଭୂତ ବାଇ। କୁଟିଳ ବୁଦ୍ଧିରେ କେଉଁ ଅବିଧିରେ ସଖା ଦେଇଛି ପଲ୍ଲବାଇ। କରିଛି ବିହି ଯାହାକୁ ଭୂତ ବାଇ।
କନ୍ଦର୍ପର ଆହୁରି କରାମତି ଅଛି। ଶିବ ଶିବାଙ୍କୁ ସବୁଦିନ ପାଇଁ ମୁଣ୍ଡରେ ବୋହି ବୁଲିଲେ ସେଇ କନ୍ଦର୍ପ ଶରରେ ଆହତ ହେଇ, କବି କହୁଛନ୍ତି। ପୁଣି ଆହୁରି ଏପରି କଥା ଘଟିଛି, ସୂର୍ଯ୍ୟଙ୍କର ପତ୍ନୀ ହେଉଛନ୍ତି ସଂଜ୍ଞା। ସଂଜ୍ଞା ଦେବୀ ସୂର୍ଯ୍ୟଙ୍କର ଏତେ ତେଜ ସହସ୍ର ରଶ୍ମି ତାକୁ ସହିପାରିଲେନି। କ'ଣ କଲେ? ବାପ ଘରକୁ ଯିବି ବୋଲି କହିଲେ। ସୂର୍ଯ୍ୟ କହିଲେ, ନା ନା, ମୋ ପାଖରେ କିଏ ରହିବ? ନିଜ ଦେହରୁ ଛାୟା ଦେବୀଙ୍କୁ ବାହାର କରି ସୂର୍ଯ୍ୟଙ୍କ ପାଖରେ ଖଟଣି ଦେଲେ ଏବଂ ସଂଜ୍ଞା ଚାଲିଗଲେ ପିତୃାଳୟକୁ। କିଛି ଦିନ ପରେ ସୂର୍ଯ୍ୟ ଖୋଜିଲେ ନିଜ ପତ୍ନୀଙ୍କୁ, ଏ ଛାୟା ତାଙ୍କ ଛାଇଟା ଖାଲି ଅଛି। ତେବେ ସଂଜ୍ଞା ଦେବୀ କହିଲେ, ନା ନା, ମୁଁ ଏତେ ତୁମର ତେଜ ସହିପାରୁନି, ତୁମ ତେଜକୁ କିଛି କମେଇ ଦିଅ, କିଛି କିରଣ ସଂଖ୍ୟା କାଟିଦିଅ। ସୂର୍ଯ୍ୟ ରାଜି ହେଲେ। ଏଠି କବି କହୁଛନ୍ତି, ଇଏ ହେଉଛି କନ୍ଦର୍ପର କରାମତି। ପତ୍ନୀ ପ୍ରେମରେ ସୂର୍ଯ୍ୟ ନିଜ କିରଣକୁ ମଧ୍ୟ କମେଇ ଦେଇଛନ୍ତି। ସେହିପରି କମଳ ପତ୍ରାକ୍ଷ କୃଷ୍ଣଙ୍କୁ ଦେଖୁଛ, ପଦ୍ମନେତ୍ର ପଦ୍ମପତ୍ରାକ୍ଷ କୃଷ୍ଣଚନ୍ଦ୍ର ଗୋପସ୍ତ୍ରୀ ପାଦେ ଲୋଟାଇ। କହିଲେ ନସରେ କନ୍ଦର ତାହାର ବଡ଼ାଇ। କନ୍ଦର୍ପର ବଡ଼ାଇ ବଡ଼ିମା ଯେତେ କହିଲେ ସରିବନି। ଆଉ କାହାକୁ ଅବା ସେ କାହା କରିନାହିଁ ଫୁଲ ସରେ ଧୈର୍ଯ୍ୟ ଛଡ଼ାଇ। ତାର ଫୁଲ ସରରେ ସେ ସମସ୍ତଙ୍କର ଧୈର୍ଯ୍ୟକୁ ଛଡ଼େଇ ଦିଏ, ଉଡ଼େଇ ଦିଏ, ବୁଡ଼େଇ ଦିଏ। ଆଉ ଇଏ ପ୍ରତାପୀ ଅନଙ୍ଗର ଅଙ୍ଗ ବା ସଖା ହେଇଛି ବସନ୍ତ। ଇଏ ଦୁଇ ଜଣ ଯାକ ମିଶିଲେ, ବସନ୍ତ ଏବଂ କନ୍ଦର୍ପ, ଇଏ କ'ଣ ନ କରିପାରନ୍ତି? କରିଛି ବିହି ଯାହାକୁ ଭୂତ ବାଇ। ବିହି ମାନେ ବିଧାତାଙ୍କୁ ଯିଏ ଭୂତ ପରି ବାଇଆ କରିଦେଇଛି ବା ଭୂତ ବାଇଆରେ ଯିଏ ଭୂତ ଲଗେଇ ଦେଇଛି। କୁଟିଳ ବିଧିରେ କେଉଁ ଅବିଧିରେ ସଖା ଦେଇଛି ପଲ୍ଲବାଇ। ସେଇ କୁଟିଳ ବିଧି କନ୍ଦର୍ପ। କନ୍ଦର୍ପ ହେଉଛି କୁଟିଳମାନଙ୍କ ଭିତରେ ଶ୍ରେଷ୍ଠ। ତାକୁ ସଖା ବସନ୍ତ ଆହୁରି ଅଧିକ ପଲ୍ଲବିତ କରୁଛି, ଅର୍ଥାତ୍ ବସନ୍ତ କନ୍ଦର୍ପକୁ ଅଧିକ ରସାଣିତ କରିଦେଇଛି।
କାନ୍ତ କୌତୁକି ବିଯୋଗୀ ଘାତକୀ ବସନ୍ତ ବରନ ବସନ୍ତ।
କାନ୍ତକୁ କାନ୍ତାରେ କାନ୍ତାକୁ କାନ୍ତାରେ କରାଇଲା ସେ ରସବନ୍ତ।
କୁଞ୍ଜର ଗମନି ଗୋପିତା ଦେଖିଲେ କିଶୋର ବୟସୀ କ୍ରୀଡ଼ା ଅଭିଳାଷୀ ଧୈର୍ଯ୍ୟ ଅଙ୍ଗେ ନ ରଖିଲେ। କୁଞ୍ଜର ଗମନି ଗୋପିତା ଦେଖିଲେ କରି କୁମ୍ଭସ୍ତନା କୃଷ୍ଣ ଦମ୍ଭ ଘେନା କୁଟିଳ ଚଞ୍ଚଳ କଟାକ୍ଷା।
କେଶରୀ ମଧ୍ୟମା କାମ କେଳି ସୀମା କୁନ୍ଦ ଦଶନା ପଦ୍ମଳାକ୍ଷା।
କରୁଣା ବତୀ ପୁରୁଣା କରି ମନ କେ କାହାକୁ ଦେଖି ବୋଲଇ ଗୋ ସଖୀ ଦେଖିବା ଚାଲ ବୃନ୍ଦାବନ। କରୁଣା ବତୀ ପୁରୁଣା କରି ମନ।
ଏଇ ବସନ୍ତ କାଳରେ ଗୋପାଙ୍ଗନା ମାନେ ବିଶେଷ ଭାବରେ ମଦନ ବାଣରେ ପ୍ରଫୁଲ୍ଲିତ ହେଇଛନ୍ତି, ଉତ୍ଫୁଲ୍ଲିତ ହେଇଛନ୍ତି, ଉନ୍ମାଦିତ ହେଇଛନ୍ତି ବୋଲି କବି କହୁଛନ୍ତି। ଇଏ ବସନ୍ତ ବରಣ ବସନ୍ତ, ବସନ୍ତ ମାନେ ହଳଦିଆ, ସବୁଆଡ଼େ ହଳଦୀ ବର୍ଣ୍ଣର ଫୁଲ ଗୁଡ଼ିକ ଫୁଟି ଯାଇଛନ୍ତି, କେତକୀ ଇତ୍ୟାଦି। ତେଣୁ ବସନ୍ତ ବର୍ଣ୍ଣର ଏ ବସନ୍ତ ଋତୁ ଇଏ କ'ଣ କରେ? କାନ୍ତ କୌତୁକୀ, ଅର୍ଥାତ୍ କାନ୍ତା ବା କାନ୍ତ ପାଖରେ ଯିଏ ଥିବେ ସେମାନେ କୌତୁକରେ ମତ୍ତ ହେଇଯିବେ। ଯେଉଁମାନେ ବିଯୋଗୀ ବିରହୀ ତାଙ୍କର ଘାତକୀ ହେଉଛି ଏ ବସନ୍ତ, ତାଙ୍କୁ ସେ ଆଘାତ ଦେବ। କାନ୍ତକୁ କାନ୍ତାରେ ଆଉ କାନ୍ତାକୁ କାନ୍ତରେ ପରସ୍ପର ରସବନ୍ତ କରିଦିଏ ଏ ବସନ୍ତ। କୁଞ୍ଜର ଗମନୀ ଗଜଗମନୀ ଗୋପୀମାନେ ଦେଖିଲେ ଏ ବସନ୍ତର ଆଗମନ, ଆକୃଷ୍ଟ ହେଲେ ସେଇ କିଶୋର ବୟସୀ ବା ଅଳ୍ପ ବୟସୀ ଗୋପୀମାନେ, ଯୌବନବତୀ ଗୋପାଙ୍ଗନାମାନେ କ୍ରୀଡ଼ା ଅଭିଳାଷୀ ଖେଳ ଖେଳିବାକୁ ଇଚ୍ଛା କଲେ, ଧୈର୍ଯ୍ୟ ଅଙ୍ଗେ ନ ରଖିଲେ, ଆଉ ଧୈର୍ଯ୍ୟ ତାଙ୍କର ରହିଲା ନାହିଁ। ସେ ବସନ୍ତ କାଳରେ ଉଚ୍ଛନ୍ନ ହୋଇ ବସନ୍ତ ଉତ୍ସବ ମନେଇବା ପାଇଁ ଇଚ୍ଛା କଲେ। ସେମାନେ କରିକୁମ୍ଭ ସ୍ତନା, କରିକୁମ୍ଭ ଗଜକୁମ୍ଭ ପରି ସ୍ତନ ଯେଉଁମାନଙ୍କର, ଏବଂ କୃଷ୍ଣ ଦମ୍ଭ ଘେନା, ଯେଉଁମାନେ କୃଷ୍ଣଙ୍କର ଦମ୍ଭକୁ ମଧ୍ୟ ସେ ଉଚ୍ଛନ୍ନ କରିଦିଅନ୍ତି। ସେହିପରି କୁଟିଳ ଚଞ୍ଚଳ କଟାକ୍ଷ ତାଙ୍କର, ଯେଉଁ କଟାକ୍ଷ ପାତରେ ସେ କୃଷ୍ଣଙ୍କର ମନମୋହନ କରନ୍ତି। କେଶରୀ ମଧ୍ୟମା ସିଂହ କଟି ପରି ତାଙ୍କର କଟି, କାମ କେଳି ସୀମା, କାମ କେଳିର ଶେଷ ସୀମା ପର୍ଯ୍ୟନ୍ତ ଯେଉଁମାନେ ଲୀଳା କରିପାରନ୍ତି, ସେଇ କୁନ୍ଦ ପରି ଦଶନ କୁନ୍ଦ ଦନ୍ତି ସେମାନେ ପକ୍ଷ୍ମଳାକ୍ଷା। ପକ୍ଷ୍ମଳ ହେଉଛି ଆଖିରେ ଯାହାର ଅଧିକ ଲୋମ ଥାଏ, ପକ୍ଷ୍ମ ଥାଏ, ତାଙ୍କୁ ପକ୍ଷ୍ମଳାକ୍ଷା କୁହାଯାଏ। ଆଉ କରୁଣାବତୀ ଫୁରୁଣା କରି ମନ, ସେ କରୁଣାମୟୀ ଗୋପାଙ୍ଗନା ମାନେ ମନକୁ ଫୁରୁଣା କରିଦେଲେ। ପୁରୁଣା ତାର ଓଲଟା ହେଲା ଫୁରୁଣା, ମାନେ ନୂଆ ଏବଂ ଉଲ୍ଲସିତ ମନକୁ ଫୁରୁଣା କୁହାଯାଏ। କେ କାହାକୁ ଦେଖି ବୋଲଇ ଗୋ ସଖୀ, ଜଣେ ଜଣକୁ କହୁଛି ସଖୀ ଗୋ ଚାଲ ବୃନ୍ଦାବନକୁ ଯିବା, ବୃନ୍ଦାବନ ଆଜି ବିଚିତ୍ର ଫଳପୁଷ୍ପରେ ଭରା ହେଇଛି, ସେଇ ମନୋରମ ବସନ୍ତକୁ ଆଜି ମନେଇବା, ମହା ଉତ୍ସବ ମନେଇବା।
କେମନ୍ତେ କୁସୁମବନ୍ତ ହୋଇଅଛି ବସନ୍ତ ସମୟ ପ୍ରବେଶେ।
କାନ୍ତ ବିଦେଶରୁ ଅଇଲେ ରମ୍ଭରୁ ଅବଶ୍ୟ ଶୋଭା ପାଇବ ସେ।
କରିବା ଆମ୍ଭେ ଚାଲ ବନ ବିହାର। କୁହା କୁହି ହୋଇ କୃଷ୍ଣ ସୁଖଦାୟୀ ସତ୍ୱରେ ହୋଇଲେ ବାହାର। କରିବା ଆମ୍ଭେ ଚାଲ ବନ ବିହାର। କେବଳ ଆକାଶ ପରାଏ ପ୍ରକାଶ ନୟନ ମାତ୍ର ଦେଖିବାକୁ।
କେ କେଉଁ ବେଶେ ଗମନ କରନ୍ତି ସେ ନ ଆସେ କବି ଲେଖିବାକୁ।
କିଅବା ବୋଲିବା ସ୍ୱର୍ଗ ଅପସରା। କ୍ରୀଡ଼ା ଅର୍ଥରେ ନନ୍ଦନକୁ ଗମନ୍ତି ତାଙ୍କର କାହିଁ ଏଡ଼େ ତୋରା। କିଅବା ବୋଲିବା ସ୍ୱର୍ଗ ଅପସରା।
ଗୋପାଙ୍ଗନା ମାନେ ପରସ୍ପରକୁ କହୁଛନ୍ତି, ଦେଖ ଦେଖ ଏ ବସନ୍ତ ସମୟ କେମିତି କୁସୁମବନ୍ତ ହେଇଛି, କେମିତି ବିବିଧ ପୁଷ୍ପରେ ବିମଣ୍ଡିତ ହେଇଛି ବସନ୍ତ, କେଡ଼େ ସୁନ୍ଦର ଦେଖାଯାଉଛି, ଆକର୍ଷଣୀୟ ଦେଖାଯାଉଛି, ମନୋହରଣ କରୁଛି ବସନ୍ତ। ଆଉ ବିଦେଶରେ ଅଛନ୍ତି ଆମର କାନ୍ତ। ଯଦି ବିଦେଶରୁ କାନ୍ତ ଆସିବେ ତାହେଲେ ଏ ବସନ୍ତ ଆହୁରି ଅଧିକ ଶୋଭା ପାଇବ କାନ୍ତ ମିଳନରେ। ତେବେ ଆମେ କ'ଣ କରିବା? ଆମେ ଚାଲ ବନ ବିହାର କରିବା, ବନରେ ବିହାର କରିବା, ବନରେ ବୁଲିବା। ଏହିପରି ପରସ୍ପର କୁହାକୁହି ହୋଇ କୃଷ୍ଣଙ୍କୁ ସୁଖ ଦେବାରେ ବିଚକ୍ଷଣା କୃଷ୍ଣ ସୁଖଦାୟୀ ଗୋପାଙ୍ଗନା ମାନେ ସତ୍ୱରେ ତ୍ୱରା ସହ ବାହାର ହେଲେ, ଚଞ୍ଚଳ ବାହାରିଗଲେ ବୃନ୍ଦାବନ ଅଭିମୁଖେ। ନିଜ ନିଜର ବିଚିତ୍ର ବେଶ ପ୍ରକାଶ କରି ଗୋପାଙ୍ଗନା ମାନେ ଭାବମୟ ହୃଦୟରେ ବୃନ୍ଦାବନ ଅଭିମୁଖେ ବାହାରି ଯାଇଛନ୍ତି। ଯଦି ସ୍ୱର୍ଗର ଅପ୍ସରାମାନେ ନନ୍ଦନ କାନନକୁ, ସ୍ୱର୍ଗର ନନ୍ଦନ କାନନକୁ ଯାଆନ୍ତି ବିହାର କରିବା ପାଇଁ, ତେବେ ସେମାନେ ଏତେ ସୁନ୍ଦର ଦେଖାଯିବେ ନାହିଁ ଯେପରି ଗୋପାଙ୍ଗନା ମାନେ ଦେଖାଯାଉଛନ୍ତି। କବିଙ୍କ ଦୃଷ୍ଟିରେ ଏ ଗୋପାଙ୍ଗନା ମାନେ ହେଉଛନ୍ତି ଶ୍ରେଷ୍ଠ ସୁନ୍ଦରୀ ଶିରୋମଣି ନାରୀ।
କବି କଳିବାରେ ତୁଳେ ତୁଳିବାରେ ତୁଳ ପ୍ରାୟ ହେଲେ ଉଶ୍ୱାସ।
କଳା କେ ସମାନ ନୋହି ନୃତ୍ୟ ଗାନ କରି ସ୍ୱର୍ଗେ କଲେ ନିବାସ।
କେମନ୍ତେ ବୋଲି ତାହାଙ୍କ ପରାଏ। କୃତାର୍ଥ ହୋଇଛି ରମ୍ଭା ପରା ନାରୀ ଯାହାଙ୍କ ଜାନୁ ଉପମାଏ। କେମନ୍ତେ ବୋଲିବା ତାହାଙ୍କ ପରାଏ। କିଛି ପ୍ରତି ଆସ ଥିବାରୁ ସୁରେଶ ଆସନ ହେଲା ଗଜରାଏ।
କଳହଂସ ଏହି କାରଣରେ ବେହି ବାହନ ହୋଇ ପୂଜା ପାଏ।
କେତେ ଥିବାରୁ ଚନ୍ଦ୍ରମୁଖ ଅଂଶ। କପର୍ଦ୍ଦି କରେ ଡାକି ଧୀରେ ନାଚନ୍ତି ମସ୍ତକେ କରି ଅବତଂସ। କେତେ ଥିବାରୁ ଚନ୍ଦ୍ରମୁଖ ଅଂଶ।
କବି ଦୀନକୃଷ୍ଣ କହୁଛନ୍ତି, ସ୍ୱର୍ଗର ଅପ୍ସରାମାନଙ୍କୁ ଗୋପାଙ୍ଗନାମାନଙ୍କ ସହିତ ତୁଳନା କରିବା ବ୍ୟର୍ଥ, କାରଣ ତାଙ୍କ ସହିତ ତୁଳନା କଲେ ସେମାନେ ତୁଳା ପରି ଉଡ଼ିଯିବେ। ନିକିତି ତୌଲ ସାନ ବଡ଼କୁ ଭାରି ହୁଏ ଯେଉଁ ରହେ ତଳକୁ, ମର୍ତ୍ତ୍ୟରେ ରହିଛନ୍ତି ଗୋପାଙ୍ଗନାମାନେ ଭାରି ଏବଂ ତୁଳା ପରି ସ୍ୱର୍ଗରେ ଉଡ଼ୁଛନ୍ତି ଅପ୍ସରୀ ବୃନ୍ଦ, କଳାକେ ସମାନ ନହିବେ। ତେଣୁ ନୃତ୍ୟ ଗାନ କରି ସ୍ୱର୍ଗେ କଲେ ନିବାସ। ଗୋପୀମାନଙ୍କର ଗୋଟିଏ କଳାକୁ 16 ଅଣାରୁ ଅଣାଏକୁ ମଧ୍ୟ ସମାନ ହେଲେନି। ତେଣୁ ଗୀତ କରି ବାଜା ବଜେଇ ନାଚି ସେମାନେ ସ୍ୱର୍ଗରେ ବାସ କଲେ। ତେଣୁ କେମିତି କହିବା ଯେ ଅପ୍ସରୀମାନଙ୍କ ପରି ଏ ଗୋପାଙ୍ଗନା ବୋଲି? କୃତାର୍ଥ ହୋଇଅଛି ରମ୍ଭା ପରା ନାରୀ ଯାହାଙ୍କ ଜାନୁ ଉପମାୟ। ଗୋପୀମାନଙ୍କୁ ରମ୍ଭରୁ କୁହାଯାଏ, ରମ୍ଭା ପରି ଉରୁ ଯାହାର, ଅର୍ଥାତ୍ ଯାହାର ଉରୁକୁ ରମ୍ଭା ସମାନ ହେଇଯାଉଛି, ଆଉ ସର୍ବାଙ୍ଗକୁ କିଏ ସମାନ ହେବ? ରମ୍ଭା ତ ଶ୍ରେଷ୍ଠା ସୁନ୍ଦରୀ ଅପ୍ସରା, ସିଏ ଆଙ୍କର ଜାନୁ ସହିତ ବା ଉରୁ ସହିତ ସମାନ, ତେବେ ଅନ୍ୟମାନେ କ'ଣ ବା ସମାନ ହେବେ? କିଛି ଆଶା କରି ଯେ ଗଜରାଜ ଚିନ୍ତା କଲା, ମୁଁ ଗୋପାଙ୍ଗନାଙ୍କର କେଉଁ ଅଂଶରେ ସମାନ ହେବି, ତାଙ୍କ ଗମନ ସହିତ ସମାନ ହେବି, ଏତିକି ଆଶା କରିଥିବାରୁ ସେ ଗଜରାଜ ଏଡ଼େ ଉନ୍ନତ ହେଇଗଲା ଯେ ଦେବରାଜ ଇନ୍ଦ୍ରଙ୍କର ଆସନରେ ପରିଣତ ହେଇଗଲା। ଗୋପୀଙ୍କର ଗମନକୁ ଇନ୍ଦ୍ରଙ୍କ ବାହନ ଅନୁକରଣ କରି ଇନ୍ଦ୍ରଙ୍କର ବାହନ ହେଇଗଲା। ସେହିପରି ଭାବରେ କଳହଂସ ମଧ୍ୟ ଏହିପରି ଭାବରେ ସେଇ ଗତି ଟିକେ ଶିଖୁ ଶିଖୁ ବ୍ରହ୍ମାଙ୍କର ବାହନ ହେଇଗଲା ହଂସ। ଆଉ ଚନ୍ଦ୍ରମା ଗୋପୀଙ୍କର ମୁଖରେ ତୁଳନା ପାଇବା ପାଇଁ ଚେଷ୍ଟା କରିବାରୁ ଭଗବାନ ଶଙ୍କର ତାକୁ ଡାକି ନିଜ ମସ୍ତକରେ ମଥାରେ ଥୋଇଲେ, ମଥାମଣି କରି ଅବତଂସ ଅଳଙ୍କାର କରିଦେଲେ। ଦ୍ୱିତୀୟା ଚନ୍ଦ୍ର ସାମାନ୍ୟ ଭାବରେ ଶିବଙ୍କ ମସ୍ତକରେ ଶୋଭା ପାଇଲା। ଏ ଗୋପାଙ୍ଗନାମାନଙ୍କର ସୌନ୍ଦର୍ଯ୍ୟ ସହିତ ତୁଳନୀୟ ହେବାକୁ ଯାଇ ଏମାନଙ୍କର ସୌଭାଗ୍ୟ ବଦଳିଗଲା।
ଆଜି ତ ସମୟ ହେଇଯାଇଛି। ରସକଲ୍ଲୋଳ କାବ୍ୟର ଦ୍ୱାଦଶ ଛାନ୍ଦର 14 ପଦ ସହ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।